କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତର ମୁଣ୍ଡା ତଇଲା ସାହିର ଅକ୍ଷୟ ସିଂହ 8 ଦିନ ପୂର୍ବରୁ ତାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ତାଙ୍କ ସାହିର ଲୋକମାନେ ପାଣି ଟୋପାଏ ଦେଉନାହାନ୍ତି ଓ ତାଙ୍କ ପରିବାର ଲୋକ ବି ମହାମାରୀ କରୋନାକୁ ଡରି ତାଙ୍କୁ ପଚାରୁନାହାନ୍ତି। ଫଳରେ ସେ 8 ଦିନ ହେଲା ଭୋକ ଉପାସରେ ଗୋଟିଏ ଚାଳ ଘରେ ପଡ଼ି ରହିଛି। ବଡ଼ ଦୁଃଖର ବିଷୟ, କଙ୍କଡ଼ାହାଡ଼ ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ବେହେରା ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥିଲେ, କିନ୍ତୁ ତାଙ୍କ ପରିବାର ଲୋକେ କରୋନାକୁ ଡରି ସେଥିରେ ଯିବାକୁ ସିଧା ମନା କରିଦେଇଥିଲେ। ଫଳରେ ଦେହ ଅସୁସ୍ଥ ଥିବା ଖବର ପାଇ ସରପଞ୍ଚ ହୃଦାନନ୍ଦ ବେହେରା ସେଠାରେ ପହଞ୍ଚି ଖାଇବା ପାଇଁ ଦେଇଥିଲେ, କିନ୍ତୁ ସେ କହିଛନ୍ତି କି ଯଦି ତାଙ୍କୁ ଯଥାଶୀଘ୍ର ମେଡିକାଲକୁ ସ୍ଥାନାନ୍ତରିତ ନ କରାଯାଏ, ତାହେଲେ ତାର ଦେହ ଆହୁରି ଅସୁସ୍ଥ ହେବାର ସମ୍ଭାବନା ରହିଛି ବୋଲି ସରପଞ୍ଚ କହିଛନ୍ତି ଓ ସବୁ ପକ୍ଷରୁ ମେଡିକାଲକୁ ନେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଛନ୍ତି। ସମସ୍ତେ ସିଧାସଳଖ ସରପଞ୍ଚଙ୍କୁ ସାହାଯ୍ୟ କରିବାକୁ ମନା କରିଛନ୍ତି। କଙ୍କଡ଼ାହାଡ଼ରୁ ଅରବିନ୍ଦ ପାଲଙ୍କ ରିପୋର୍ଟ, ଏରିଆ ଖବର।